Students, welcome to E School Online. ପିଲାମାନେ, ମୁଁ ଆଜି ଗୋଟିଏ ଦରଖାସ୍ତ ତୁମମାନଙ୍କ ପାଇଁ ନେଇ ଆସିଛି, ଆମର ବାର୍ଷିକ ଆୟର ପ୍ରମାଣପତ୍ର ପାଇଁ ତହସିଲଦାରଙ୍କ ପାଖକୁ ଦରଖାସ୍ତ। ତାହେଲେ ଆମର ଇନକମ୍ ସାର୍ଟିଫିକେଟ୍ ପାଇଁ ଆମେ ତହସିଲଦାରଙ୍କ ପାଖକୁ ଦରଖାସ୍ତଟି ଲେଖୁଛେ। ଯେତେବେଳେ ପିଲାମାନେ ତୁମମାନଙ୍କର କୌଣସି ହାୟର ଷ୍ଟଡି କରିବାର ଥାଏ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କରିବାର ଥାଏ, କେବେ କେଉଁ ଗୋଟିଏ ସ୍କଲାରସିପ୍ ଏକ୍ଜାମ୍ ପାଇଁ ବି ଆମର ଇନକମ୍ ସାର୍ଟିଫିକେଟ୍ ଗୋଟେ ମାଗୁଛି। ସବୁଠି ଇନକମ୍ ସାର୍ଟିଫିକେଟ୍ ଗୋଟେ ଦରକାର ଥାଏ। ତାହେଲେ ସେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆମେ କେମିତି ଦରଖାସ୍ତଟି ଲେଖିବା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଏଇଠି ମୁଁ ଲେଖିଛି, ମାନନୀୟ କାମାକ୍ଷାନଗର ତହସିଲଦାର, କାମାକ୍ଷାନଗର। ତୁମେ ତୁମ ଏରିଆର ତହସିଲଦାରଙ୍କ ନାମ ଲେଖିପାରିବ। ଦେନ୍ ମହୋଦୟ ସମୀପେଷୁ, ବିଷୟ ବାର୍ଷିକ ଆୟର ପ୍ରମାଣପତ୍ର ପାଇଁ। ବାର୍ଷିକ ଆୟର ପ୍ରମାଣପତ୍ର ପାଇଁ ଆମେ ଦରଖାସ୍ତଟି ଲେଖୁଛେ। ବାର୍ଷିକ ଆୟର ପ୍ରମାଣପତ୍ର ନିମନ୍ତେ ବି ଲେଖିପାରିବ ଏଇଠି। ମହାଶୟ, କମା ରହିଲା, ନିବେଦନର ଅଭିପ୍ରାୟ ଏହି ଯେ ମୁଁ, ତୁମ ନାମ ଲେଖିବ, ଅଶାନ୍ତି ଦାସ ଏଇଠି ମୁଁ ଲେଖିଛି, କନ୍ଧରା ଉଚ୍ଚ ବିଦ୍ୟାଳୟରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଅଛି। ଉଚ୍ଚଶିକ୍ଷା ନିମିତ୍ତ ମୋ ପିତା ଶ୍ରୀଯୁକ୍ତ ଶଙ୍କର ଦାସ, ବା ପିତାଙ୍କର ଡିଟେଲ୍ସ ଲେଖିବ। ଗ୍ରାମ କାଲବୁଦ୍ଧି ଏଠି ମୁଁ ଲେଖିଛି, ପୋଷ୍ଟ ଗ୍ରାମ, ପୋଷ୍ଟ, ଜିଲ୍ଲା, ଥାନା ସବୁ ଲେଖିପାରିବ। ଏକ ବାର୍ଷିକ ଆୟର ପ୍ରମାଣପତ୍ର ଆବଶ୍ୟକ। ଏଣୁ ବିନୀତ ଅନୁରୋଧ କରେ ଯେ ଆପଣ ମୋ ପିତାଙ୍କର ଏକ ବାର୍ଷିକ ଆୟ ପ୍ରମାଣପତ୍ର ଦେବାର ବ୍ୟବସ୍ଥା କଲେ ମୁଁ ବିଶେଷ ଉପକୃତ ହେବି। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ତୁମ ନାମଟି ଲେଖିବ। ଏପଟ ସାଇଡ଼୍ରେ, ବାମ ପଟ ସାଇଡ଼୍ରେ ତୁମର ଗ୍ରାମର ନାମଟି, ତାରିଖ ଦେବ। ପିଲାମାନେ, ଏଇଠି ମୁଁ ଲେଖିଲି କି ତୁମର ଉଚ୍ଚଶିକ୍ଷା ପାଇଁ, ତୁମେ ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରୁଥିବ କି ସ୍କଲାରସିପ୍ ଏକ୍ଜାମ୍ ପାଇଁ ଦରକାର ଥିବ, ସେଠି ଲେଖିଦେବ ମୋର ଚାକିରି ଉଦ୍ଦେଶ୍ୟରେ କି ମୋର କୌଣସି ଯେଉଁ ସ୍କଲାରସିପ୍ ଦେଉଛ, ଯେମିତି ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ଆମର ଦରକାର ପଡ଼ୁଛି ଇନକମ୍ ସାର୍ଟିଫିକେଟ୍, ସେଠି ଲେଖିଦେବ ମୋର NTS ପରୀକ୍ଷା ପାଇଁ ଦରକାର, ମୋର ଇନକମ୍ ସାର୍ଟିଫିକେଟ୍ଟି ମୋ ପିତାଙ୍କର ଦରକାର। ଏଇଠି ତୁମେ ମାନେ ଏଇ ଜାଗାରେ ଏତିକି ଚେଞ୍ଜ କରିପାରିବ। ଯଦି ଏ ଭିଡ଼ିଓଟି, ମୋର ଏଇ ଯେଉଁ ଦରଖାସ୍ତଟି ତୁମମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏରେ ହେଲ୍ପ କରିପାରିବ, ତୁମେମାନେ ଭାବୁଥିବ ଏଠି ଠିକ୍ ଅଛି, ଯେତେ ସମ୍ଭବ ମୋର ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। Thank you all.